ପାଣି ଟିକେ ନାହିଁ ହାତ ଧୋଇବାକୁ? ପାଣି ଟିକେ ସେଇଠୁ ଆଣ।
भगवान से, भगवान विष्णु, भगवान कृष्ण से आशीर्वाद लेने आया था, सुरक्षा लेने आया था, जो मुझे प्राप्त हुआ। और समस्त उड़ीसावासी, देशवासियों के लिए कामनाएं की कि हमारा उड़ीसा, हमारा देश एक विकसित देश बने, एक विकसित उड़ीसा बने।
सर, कैसा लगा यहाँ पे आके आपको?
काफी अध्यात्म। देखिए, उड़ीसा मैं जहाँ भी घूम रहा हूँ, ये मेरा भी 24वां जिला है, तो उड़ीसा एक आध्यात्मिक प्रदेश है और यहाँ की देवतुल्य जनता भी काफी सरल, सीधे साधे लोग हैं। काफी अच्छा लगा।
ରାଜ୍ୟପାଳ ଆସିଥିଲେ, ଆମକୁ କହିଲେ ଯେ ମା ମାନେ, ତୁମେ ମାନେ କ'ଣ କରୁଛ ତମ ପଞ୍ଚାୟତରେ? ଆମେ ସାର୍ଙ୍କୁ କହିଲୁ, ସାର୍, ଆମ ପଞ୍ଚାୟତରେ, ଆମେ ମନ୍ଦାରପୁର ପଞ୍ଚାୟତର ଆଉ SHG ମାନେ 10 ଜଣଙ୍କୁ ନେଇକି ଆଉ ହେଉଛି ଝୋଟ, ମାନେ ଝୋଟ ବିଜନେସ୍ କରୁଛୁ, ପାପୋଛ ଫାପୋଛ ସବୁ ତିଆରି କରାହେଉଛି। ଆଉ GPL ର ସମସ୍ତଙ୍କୁ ମାନେ 120ଟା SHGକୁ ନେଇକି ସୋରିଷ ମେସିନ୍ ଗୋଟେ ଆଣିଛୁ। ତ 1 GP 1 ପ୍ରଡକ୍ଟର ହେଉଛି ସୋରିଷ ଚାଷ କରୁଛୁ, ଆମେ ସବୁ ମା ମାନେ ଚାଷ କରୁଛୁ। ସେ ଚାଷକୁ, ସେଇ ସୋରିଷକୁ ଆଣିକି ତାକୁ ହେଉଛି ପେଡୁଛୁ, ମାନେ ପେଶା ଯାଉଛି। ପେଶା ହେଇସାରିଲା ପରେ ତାକୁ ସୋରିଷ ବାହାର କରାହେଇକି ଆମେ ବୋତଲ କରିକି ସବୁ ପ୍ୟାକିଂ କରିକି ବିକ୍ରି କରାହେଉଛି। ଆମର ଯେଉଁ ବାଲେଶ୍ୱର ମିଶନ ଶକ୍ତି ବଜାର ଅଛି, ସେ ମିଶନ ଶକ୍ତି ବଜାରରେ ମଧ୍ୟ ଦିଆହେଉଛି। ଆମକୁ ସାର୍ ସେଇ କଥା କହିଲେ ଯେ ତୁମେମାନେ ଭଲ କାମ କର, ଆଉ ଯେଉଁ ଆମର ଅଙ୍ଗନବାଡ଼ି ଯେଉଁ ଗର୍ଭବତୀ ମହିଳାମାନଙ୍କୁ ଭଲ ଭଲ ପୁଷ୍ଟିକର ଖାଦ୍ୟ ଦିଅ, ଆଉ ପିଲାମାନଙ୍କର ଜନ୍ମଦିନ ପାଳନ କରୁଛ। ଆମେ କହିଲେ ଆଜ୍ଞା। ନା, ପିଲାମାନଙ୍କୁ ଯେଉଁ ଅଙ୍ଗନବାଡ଼ିର ପିଲାମାନେ ଅଛନ୍ତି, ତାଙ୍କ ମାନଙ୍କ ବିଷୟରେ ଖାଦ୍ୟ, କେଲା, ସେଉ, ଏଗୁଡ଼ା ସବୁ ଯେତେ ଦେବା କଥା ଭଲ ଭଲ ପୁଷ୍ଟିକର ଖାଦ୍ୟ ତାଙ୍କୁ ଯୋଗାଅ, ଏମିତି ଆମକୁ ସାର୍ କହିକି ଗଲେ।
ରାଜ୍ୟପାଳଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଏଟା ଆମକୁ ମାନେ ଏତେ ଯେ ଖୁସି ଲାଗୁଛି ଆମେ ବି କହିପାରିବାନି। ମାନେ ଯାହା ବି ହଉ, ସିଏ ଆମ ସହିତ ଆସି କଥା ହେଲେ ଆମକୁ ସେତିକି ହିଁ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଗୋପୀନାଥ ମନ୍ଦିର ଆସିଲେ, ଆମେ ବି ଦର୍ଶନ କଲେ, ସେ ବି ଆସିକି ବି ଦର୍ଶନ କଲେ, ବହୁତ ଖୁସି ଲାଗୁଛି। କଥା ହେଇପାରିଲେ ମାନେ ଫେସ୍ ଟୁ ଫେସ୍। ଏମିତି ଆମର ଯଦି ଆମେ SHରେ ନଥାନ୍ତେ, ଆମେ ମାନେ ରାଜ୍ୟପାଳକୁ ଦେଖିପାରି ନଥାନ୍ତେ କି ତାଙ୍କ ସହିତ ଆମେ କଥା ବି ହେଇପାରି ନଥାନ୍ତେ। ଯାହା ହଉ, ଆମକୁ ଲାଗୁଛି ଆମର ଏଇଟା ଭାଗ୍ୟରେ ଥିଲେ ମିଳେ।